ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଆଇପିଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ବିବାଦୀୟ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରାଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂ ନିଯୁକ୍ତି ପାଇଛନ୍ତି। ଆଗରୁ ସୁରେଶ ଦେବଦତ୍ତ ସିଂ ଏଡିଜି ଅପରେସନ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଏବେ ପୋଲିସ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ସଞ୍ଜୀବ ପଣ୍ଡାଙ୍କୁ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରଦୀପ ସିଂ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ପୁରୀ ଏସ୍ପି ପିନାକ ମିଶ୍ର ନୂଆ କରି ଦାୟିତ୍ୱ ଗ୍ରହଣ କରିଛନ୍ତି। ରାଜଧାନୀରେ ଭରତପୁର କେସ୍ ବିବାଦ ବଢ଼ିବା ପରେ ଏମାନଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ମେଜରଙ୍କ ବାନ୍ଧବୀକୁ ମାଡ଼ମରା ଘଟଣା ପରେ ବିବାଦ ବଢ଼ିଥିଲା। ଏଥିରେ 5 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏ ଘଟଣାରେ ସାଧାରଣ ଲୋକଙ୍କୁ ପୋଲିସ ନ୍ୟାୟ ଦେବା ଫେଲ୍ ହେବାରୁ ଏମାନଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଘଟଣା ବଢ଼ିବା ପରେ ପୋଲିସ କମିଶନର ଓ ଡିସିପିଙ୍କୁ କେତେକାଂଶରେ ଦାୟୀ କରାଯାଇଥିଲା। ଏମାନେ ଚାହିଁଥିଲେ ସେତେବେଳେ ମାମଲା ଏତେ ବଢ଼ିନଥାନ୍ତା। ଦେଶବ୍ୟାପୀ ମାମଲାକୁ ନେଇ ତିକ୍ତତା ଥିବାବେଳେ ପୋଲିସ କମିଶନର ଓ ଡିସିପି ଏକପାଖିଆ ମନ୍ତବ୍ୟ ଦେଇଥିଲେ। ଉଭୟ ପକ୍ଷକୁ ଲକ୍ଷ୍ୟ କରି ମନ୍ତବ୍ୟ ଦେବା ପରିବର୍ତ୍ତେ ଏକପାଖିଆ କଥା କହିଥିଲେ। ଏଥିପାଇଁ ମାମଲା ବଢ଼ିଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିଥିଲା। ଆଉ ହାଇକୋର୍ଟର ବିଚାରପତିଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ଡିସିପି ଓ ସିପି ବିବାଦରେ ରହିଥିଲେ। ତେବେ ଭରତପୁର ମାମଲା ଅଧିକ ଗୁରୁତର ହେବାରୁ ଏହି ଦୁଇ ବରିଷ୍ଠ ଆଇପିଏସ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।